Jay Jagannath friends, welcome to my channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ଚିଜି ଏଗ୍ ମସାଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଅଣ୍ଡାକୁ ସିଝେଇ ନେବା। ଅଣ୍ଡା ସିଝେଇବାର ଭିଡ଼ିଓ ମୋର ଅଲରେଡ଼ି ଚ୍ୟାନେଲରେ ଅଛି, ସେଥିପାଇଁ ମୁଁ ଆଜି ପୁରାଟା ଦେଖେଇନି। ତ ଅଣ୍ଡା ସିଝା ହେଇଗଲା। କରେଇରେ ମୁଁ ପ୍ରଥମେ ସୋରିଷ ତେଲ ଗରମ କରିନେବି। ମୁଁ ଏଠି 5ଟା ଅଣ୍ଡା ନେଇଛି ଅଣ୍ଡା ମସଲା ବନେଇବା ପାଇଁ। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନିକୁ ଆମେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତ ଚିନି ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଚିନି ବ୍ରାଉନ୍ ହେଇଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର ନେଇନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା। କଞ୍ଚା ଲଙ୍କାକୁ ଏଠି ମୁଁ ମଝିରୁ ହାଫ୍ କରିନେଇଛି। ପିଆଜକୁ ଆମର ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଅଣ୍ଡା ସିଝେଇଲା ଟାଇମ୍ରେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏବେ ଗ୍ରେଭିକୁ ଦେଖିକି ଲୁଣ ଦେଇଛି ଏଠି। ପିଆଜ ଭଲ ଭାବରେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। କିନ୍ତୁ ଆସ୍ତେ ଆସ୍ତେ କଲର୍ ମଧ୍ୟ ଆମର ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ସେଥିରେ ଗୋଟେ ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତ ମସଲା ଆମର ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ୟୁଜ୍ କରିଛି। ମୁଁ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ତ ମସଲା ଆମର ଆସ୍ତେ ଆସ୍ତେ ତେଲ ଛାଡ଼ୁଛି। ଆମେ ଟମାଟୋ ଦେଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଦେଇଛି। ଟମାଟୋକୁ ଟିକେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ। ତ ଗୋଟେ ମିନିଟ୍ ହେଇଗଲାଣି, ମସଲା ମଧ୍ୟ ଆମର କଷେଇ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ମିଶାଇବା। ଜିରା ପାଉଡ଼ର ଅଳ୍ପ ଟିକେ ଦେବା। ମୁଁ ଏଠି ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଛି, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଦେଇଛି ଆଉ ଏଭରେଷ୍ଟ ମିଟ୍ ମସଲା 1 ଟି ସ୍ପୁନ୍ ଦେଇଛି। ତାପରେ ମସଲାକୁ ଭଲ ଭାବରେ କଷି ନେବା। ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇ ନେବା। ମସଲାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବା।
ମୁଁ ଯେଉଁଠି ସିଝା ଅଣ୍ଡା ସାଇଡ଼୍ରେ ରଖିଥିଲି, ତାକୁ ସ୍କୋୟାର ସ୍କୋୟାର କରିକି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ମସଲା ମଧ୍ୟ ଆମର ହେଇଗଲାଣି। ଏବେ ଆମେ ଯେଉଁ ଅଣ୍ଡାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ମସଲା ସାଙ୍ଗରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲାରେ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଟା 30 ସେକେଣ୍ଡ ପାଇଁ ଘୋଡ଼େଇକି ରଖିବେ। 30 ସେକେଣ୍ଡ ହେଇଗଲାଣି, ଆମେ ତାକୁ ଏପଟ ସେପଟ କରିନେବା ପୁଣି ଥରେ। ଏବେ ଆଉ 1 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବା। ତ 1 ମିନିଟ୍ ହେଇଗଲା, ଏବେ ଆମେ ଘୋଡ଼ଣୀ କାଢ଼ିକି ତାକୁ ଓଲଟେଇ ନେବା। ତ ମସଲା ଆମର ଭଲ ଭାବରେ କୋଟ୍ ହେଇସାରିଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଦେଇଦେବା। ଆପଣ ଚାହିଁଲେ ଏମିତି ଶୁଖା ମଧ୍ୟ ରଖିପାରିବେ। ମୁଁ ଅଳ୍ପ ଟିକେ ଗ୍ରେଭି ବନେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଗ୍ରେଭିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଗ୍ରେଭି ଆମର ଫୁଟିଲାଣି ଧୀରେ ଧୀରେ। ଏବେ ଘୋଡ଼େଇକି ଆମେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି, ଗ୍ରେଭି ଆମର ଭଲ ଭାବରେ ଫୁଟି ବି ସାରିଲାଣି। ଏବେ ଆମେ ଗୋଟେ ସେଥିରେ ଚିଜ୍ ସ୍ଲାଇସ୍ ଆଡ଼୍ କରିବା। ଚିଜ୍ ସ୍ଲାଇସ୍ ଦେଇକି ତାକୁ 30 ସେକେଣ୍ଡ ପାଇଁ ଆମେ ଘୋଡ଼େଇ ନେବା। ତ 30 ସେକେଣ୍ଡ ହେଇଗଲାଣି, ଆମର ଚିଜ୍ ମଧ୍ୟ ମେଲ୍ଟ ହେଇସାରିଲାଣି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଚିଜ୍ ପୁରା ମେଲ୍ଟ ହେଇସାରିଛି। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେବା। ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଆଜିର ଏଇ ଚିଜ୍ ଅଣ୍ଡା ମସଲା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। ଦେଖନ୍ତୁ, ମୁଁ ଏଠୁ ପ୍ଲେଟ୍କୁ ବାହାର କରିନେଲି। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ମୋ ଉପରେ ଗାର୍ନିସ୍ କରିନେବି।
ତ ରେଡ଼ି ହେଇଗଲା ଆମର ଅଣ୍ଡା ମସଲା। Thank you for watching my channel Memories Platter.